Hi everyone, welcome back my YouTube channel. ମୁଁ ନିରୁ ଆପଣଙ୍କୁ ପୁଣି ଥରେ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର ରାଉଣ୍ଡ ନେକ୍ ଉପରେ ଗୋଟେ ସିମ୍ପଲ୍ ଡିଜାଇନ୍ କରିବା, ଯେଉଁଟାକି ଦେଖନ୍ତୁ ଏମିତି କେତେ ଗୁଡ଼ିଏ ଶାଢ଼ୀରେ ଏମିତି ଚଉଡ଼ା ବର୍ଡ଼ର ଥାଏ, ଯେଉଁଟାକି ଏମିତି ପଛକରେ ରଖିଲେ ବା ହାତରେ ରଖିଲେ ଅଡ଼ ଦେଖାଯାଏ। ତ ସେଥିପାଇଁ ମୁଁ ଦେଖନ୍ତୁ ହାତରେ ଏଠି ବର୍ଡ଼ର ରଖିଦେଇଛି, ତଳେ ଅଣ୍ଟାରେ ବି ପତଳା ବର୍ଡ଼ର ରଖି ତାକୁ ଅସ୍ତର ସହିତ ଜଏଣ୍ଟ କରିଦେଇଛି। ଏବେ ଚାଲନ୍ତୁ ଆମେ ଗଳା କଟିଂ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର 32 ସାଇଜ୍ର ବ୍ଲାଉଜ୍। ଯଦି ଆପଣଙ୍କର ଏମିତି 32 ସାଇଜ୍ର ବ୍ଲାଉଜ୍ ଥିବ, ହେଲେ ଆପଣ ଏଇ ମେଜରମେଣ୍ଟରେ ମଧ୍ୟ ଏମିତି ସିମ୍ପଲ୍ ଡିଜାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାପି ଦେଖିବା। ଏବେ ଆମର ଉପର ଗଳା ନେଇଛି ଚଉଡ଼ା ମୁଁ ଏଠି 2 ଇଞ୍ଚ। ଯଦି ଆପଣ ଡିପ୍ ନେକ୍ କରୁଛନ୍ତି, ଡିପ୍ ନେକ୍ ପାଇଁ ଆପଣ 2 ଇଞ୍ଚ ହିଁ ରଖନ୍ତୁ, ତାଠୁ ଅଧିକା ରଖନ୍ତୁନି। ଲମ୍ବା ଏଠି ଅଛି 10.5 ଇଞ୍ଚ ଆଉ ଚଉଡ଼ାରେ ନେଇଛି 3 ଇଞ୍ଚ। 3 ଇଞ୍ଚ ନେଇ ଏହିପରି ଆମେ ଗୋଟିଏ ବକ୍ସ ବନେଇଦେବା। ବକ୍ସ ବନେଇ ଦେଇ ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ୟାଠୁ ବ୍ରଡ଼ କରିବାକୁ ଚାହୁଁଥିଲେ ଆପଣ 3.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରନ୍ତି, କିନ୍ତୁ ପୁରା ରାଉଣ୍ଡ କରିବାକୁ ଚାହୁଁଥିଲେ ଫ୍ରେଣ୍ଡସ୍ ପୁରା ଆପଣଙ୍କର 4 ଇଞ୍ଚ ରଖିଲେ ଠିକ୍ ହେଇଯିବ। ନହେଲେ ନାହିଁ 3.5 ଇଞ୍ଚ ରଖିଲେ ଆପଣଙ୍କର ମିଡ଼ିୟମ୍ ରାଉଣ୍ଡ ନେଇକି ଆସିବ। ତ ଏବେ ଫ୍ରେଣ୍ଡସ୍ ଦେଖିଲେ, ଏଇଠି ଟିକେ ଆମର ୟୁ ଟାଇପ୍ର ଆସିବ। ଏହିପରି ଯେତେବେଳେ ଡିପ୍ ଗଳା କରୁଛନ୍ତି, ଆପଣ ଉପର ଗଳାକୁ 2 ଇଞ୍ଚରୁ ଅଧିକା ନିଅନ୍ତୁନି, ନହେଲେ ନାହିଁ କାନ୍ଧ ଖସିବ। ଏମିତି କଟିଂ କଲେ ବିଲକୁଲ ବି କାନ୍ଧ ଖସିବନି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ସେପ୍ ଦେଲେ ତାକୁ ଆମେ ପୁରା ସିଲ୍କି କପଡ଼ା ଅଛି। ସିଲ୍କି କପଡ଼ା ଥିଲେ ଆପଣ ପ୍ରଥମେ ଏମିତି ଅସ୍ତର ସହିତ ତାକୁ ଜଏଣ୍ଟ କରି ସିଲେଇ କରିନିଅନ୍ତୁ। ତାପରେ ସେଥିରେ ଆମର ଯାହା ଡିଜାଇନ୍ କରିବା କଥା କରିବେ, କିମ୍ବା ଆପଣ ଯଦି ଏଠି ବକ୍ରମ ଲଗେଇବାକୁ ଚାହୁଁଥାନ୍ତି, ପେଷ୍ଟିଂ ବକ୍ରମ ଲଗେଇ କରି ପେଷ୍ଟ କରି ବା ଏମିତି ସିଲେଇ କରି ତାକୁ ଜଏଣ୍ଟ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ ଆମେ ଯୋଡ଼ିଦେଲେ କପଡ଼ାକୁ। ତ ଟିକେ ମୁଁ ଆଉ ବ୍ରଡ଼ କରିଦେଇଛି ଫ୍ରେଣ୍ଡସ୍ ତଳ ପଟୁ, ତ ସେଇଟିକୁ ବି କଟିଂ କରି ଆମେ ଇକ୍ୱାଲ୍ କରିଦେବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଆମେ ଯେଉଁ ଆମର ବର୍ଡ଼ର ବଞ୍ଚିଥିଲା ଫ୍ରେଣ୍ଡସ୍, ଚଉଡ଼ା ବର୍ଡ଼ର, ତାକୁ ଆମେ ଗଳାରେ କେମିତି ଉଠେଇକି ଲଗେଇବା ସେହିପରି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ର ଆମର ବଞ୍ଚିଛି ସାଇଡ଼୍ରେ, ତ ଏଇଟା ହେଉଛି 4 ଇଞ୍ଚ ଚଉଡ଼ା ଅଛି, ଲମ୍ବାରେ ତ ହେଇଯିବ, କିନ୍ତୁ 4 ଇଞ୍ଚ ଚଉଡ଼ା ଥିଲେ ଆପଣଙ୍କର ଗଳା ଆମେ ସେଠି ତଳେ ଲଗଭଗ 3.5 ନେଇଥିଲେ ତ ଆମର ସିଲେଇରେ ଚାଲିଯିବ ଆଉ ରହିବନି। ତ ସେଥିପାଇଁ ଆମେ କେମିତି କରିବା? ଏମିତି ଲମ୍ବାରେ ଆମର 10.5 ଥିଲା, 10.5 ଥିଲେ ସେଠି ପ୍ଲସ୍ 2 କରିକିରି ଆପଣ ମିନିମମ୍ 12.5 କରି ନେଇଯିବେ। ଏମିତି ତାକୁ କପଡ଼ାକୁ ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରି ଆମେ କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍ ତାକୁ ମଝିରେ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଟୁକୁଡ଼ା ଗୋଟିଏ ଆପଣ ପିସ୍ ନେଇକରି ଯେଉଁ ବର୍ଡ଼ର ପିସ୍କୁ ତାକୁ ଏଇପରି ଦେଖନ୍ତୁ ଦୁଇ ପିସ୍ କରିଦେବେ। ତାକୁ ଏଇପରି ସିଧା ପଟେ ସିଧା ରଖିକରି ଓଲଟା ସାଇଡ଼୍ରେ ଏମିତି ସିଲେଇ କରିନେବେ। ଏମିତି ସିଲେଇ କରିଦେଲେ ଆମର ଗଳାର ଆମେ ଯେଉଁ ଦେବା ସେଥିରେ ଆମର ବର୍ଡ଼ରଟି ସେଠି ଏକଦମ ବାହାରିଯିବ, ଆଉ ଏମିତି ବି ବ୍ଲାଉଜ୍ ବହୁତ ସୁନ୍ଦର ଦେଖାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇସବୁ ଛୋଟ ଛୋଟ ଆଇଡ଼ିଆ ଶିଖିବାକୁ ପଡ଼ିବ ଆପଣମାନଙ୍କୁ। ଏବେ ଦେଖନ୍ତୁ, ଏପରି ଶାଢ଼ୀ ଥିଲେ ଆପଣମାନେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମଝିରେ ଜଏଣ୍ଟ କରିଦେଲି, ଆଉ ଦୁଇ ପଟେ ଆମର ଯେଉଁ ପଟି ଲମ୍ବା ବାଲା କଟିଥିଲେ ତାକୁ ଲଗେଇ ନେବା। ଏବେ ମୁଁ ତାକୁ ଦେଖନ୍ତୁ ମଝିରେ ମୁଁ କେମିତି ତାକୁ କଟିଂ କରିଦେଲି। ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରିବା ନା ଆମେ ଏହିପରି ସେପରି ରଖିବା। ଏହିପରି ତାକୁ ରଖିଦେବା। ରଖିଦେଇ ଆମେ ତଳକୁ ଟିକେ କରି ରଖିବେ, ଆଉ ତଳକୁ ଯେମିତି ଦେଖିବେ ଅଣ୍ଟା ତଳକୁ ଯେଉଁ ଗଳା କଟା ହେଇଛି ତାକୁ ଯେମିତି 2 ଇଞ୍ଚ 2.5 ଇଞ୍ଚ ରହୁଥିବ। ଆପଣ ଯେତିକି ଚଉଡ଼ା ରଖିବାକୁ ଚାହୁଁଥିବେ ସେତିକି ଚଉଡ଼ା ଠୁ କମ୍ ସେ କମ୍ ଅଧା ଇଞ୍ଚ ବା 1 ଇଞ୍ଚ ଅଧିକା ରଖିବାକୁ ପଡ଼ିଥାଏ। ଏବେ ଫ୍ରେଣ୍ଡସ୍ ତାକୁ କ'ଣ କରନ୍ତୁ, ଏମିତି ସେପ୍ କରି କଟିଂ କରିଦିଅନ୍ତୁ। ତାପରେ ପୁରା ଗଳାରେ ସେମ୍ ଡିଷ୍ଟାନ୍ସରେ ଯେତିକି ଆପଣ ରଖିବାକୁ ଚାହୁଁଛନ୍ତି ଚଉଡ଼ା, ସେତିକି ଚଉଡ଼ାରେ ରଖିନେବେ। ଏବେ ଫ୍ରେଣ୍ଡସ୍ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଗଳାର ଆମର ପଟିଟି କେମିତି ସୁନ୍ଦର ହେଇଯାଇଛି। ଏବେ ଆମେ ତାକୁ ଜଏଣ୍ଟ କରିବାକୁ ଆମର ସୁବିଧା ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାରିକଣା ଗଳା ହେଇଥିଲେ ଏମିତି ଡାଇରେକ୍ଟ ଲଗେଇ ପାରିଥାନ୍ତେ ବିନା ଏମିତି ଗଳା ନ କରି। ତେଣୁ ଏମିତି ଆପଣ ରାଉଣ୍ଡ ଗଳାରେ ଯେକୌଣସି ଡିଜାଇନ୍ ବି କରିପାରିବେ। ଏ ଟିକେ ଏଜେଡ଼ ପର୍ସନ୍ ଲାଗି ମୁଁ ସେମିତି ବିଶେଷ କିଛି ଡିଜାଇନ୍ ଦେଇନି, ଏମିତି ପ୍ଲେନ୍ କରି ରଖିନେଇଛି। ତ ଫ୍ରେଣ୍ଡସ୍ ଏଇପରି ଦେଖନ୍ତୁ, ଆମେ ଓଲଟା ପଟିକୁ ଲଗେଇବା ଏଇ ବର୍ଡ଼ରକୁ। ବିନା ବକ୍ରମରେ ବି ଆପଣ ବହୁତ ସୁନ୍ଦର ଫିନିସିଂ ଭାବରେ ଏ ଗଳାକୁ ଆଟାଚ୍ କରିପାରିବେ ଆଉ ବନାଇ ପିନ୍ଧି ବି ପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଧୀରେ ଧୀରେ ବୁଲେଇ କରି 2ରୁ 3 କ୍ୱାର୍ଟର ଡିଷ୍ଟାନ୍ସ ରଖି ପଟିକୁ ଜଏଣ୍ଟ କରିନିଅନ୍ତୁ। ତାପରେ ଏଠି ଆମେ ଛୋଟ ଛୋଟ କଟ୍ ଲଗେଇ ଏଠି ମୁଁ ପିନ୍ରେ ତଳେ ଦୁଇଟି ପିନ୍ ଲଗାଇ ଦେଇଥିଲି କି ଯେମିତି ସିଲ୍କ କପଡ଼ାରେ ଏପଟ ସେପଟ ହେଇକି ଖସେ ନା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଆମର ଟିକେ ଆମେ ଏମିତି କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ଭଲ ଭାବରେ ପାଲଟି ହେଇଯିବ ଭିତର ପଟକୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମେ ଏପଟକୁ ଆମେ ପାଲଟି କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବା। ପ୍ରଥମେ ଗଳାକୁ ପାଲଟି କରି ସେଇ ଉପରେ ମ୍ୟାଚିଂ ସୂତାରେ ହିଁ କରିବେ, ହେଲେ ଆପଣଙ୍କର ଜଣାପଡ଼ିବନି। ଭଲ ମ୍ୟାଚିଂ ହେଇ ରହିଲେ ଆପଣଙ୍କର ବ୍ଲାଉଜ୍ ସୁନ୍ଦର ଦେଖାଯିବ। ଏଠି ଚାହିଁଲେ ଆପଣ ଯେକୌଣସି ପତଳା ଗୋଲ୍ଡେନର ବର୍ଡ଼ର ବା ଏମିତି ଲେସ୍ ବି ଲଗାଇ ପାରନ୍ତି। ତ ଫ୍ରେଣ୍ଡସ୍, ଏମିତି ଏଇଟା ବହୁତ ଗ୍ଲେଜ୍ କରୁଛି, ମୁଁ ଆଉ ତା ଉପରେ କିଛି ଲଗେଇନି। ତ ଏମିତି ଦେଖନ୍ତୁ, ଜଷ୍ଟ ତା ଉପରେ ଉପରେ ମୁଁ ଏଠି ଚାପ ସିଲେଇ ମାରି ପଟିଟିକୁ ଲଗେଇ ନେଲି, ପାଲଟି କରି ତାକୁ ବସେଇ ନେଲି। ତ ଆମର ଠିକ୍ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍ ବସିଯାଇଛି। ଏବେ ଆପଣଙ୍କର ଯେତିକି ଚଉଡ଼ା କମ୍ ବା ବେଶୀ ଆପଣ ରଖିପାରନ୍ତି। ମୁଁ ଏଠି ଦେଖନ୍ତୁ, ଏଠି 1 ଇଞ୍ଚରୁ ଟିକେ ଭାବେ ରଖିଦେଇଛି। ତ ଫ୍ରେଣ୍ଡସ୍, ତା ଉପରେ ଆମେ ଭିତରକୁ ଫୋଲ୍ଡ କରି କରି ଯେତିକି ଆପଣଙ୍କ ଚଉଡ଼ା ଫାଷ୍ଟରୁ ଧରିଥିବେ, ସେତିକି ଚଉଡ଼ାରେ ଆପଣ ଏମିତି ଭିତରକୁ ଫୋଲ୍ଡ କରି ଚାଲିବେ ଆଉ ସିଲେଇ କରି ଚାଲିବେ। ହେଲେ ଆପଣଙ୍କର ଏଇଠି ସିମ୍ପଲ୍ ଗଳା ହେଲେ ବି ମଧ୍ୟ ବହୁତ ସୁନ୍ଦର ଦେଖାଯିବ ଫ୍ରେଣ୍ଡସ୍। ଆଉ ୟା ଉପରେ ବି ଆପଣ ସାଇଡ଼୍ରେ ଆଉ ଯେକୌଣସି ଡିଜାଇନର ଲେସ୍ ଦ୍ୱାରା ବି ଡେକୋରେଟ୍ କରିପାରନ୍ତି। ଏବେ ଦେଖନ୍ତୁ, ଭିତରକୁ ଏମିତି ଫୋଲ୍ଡ କରି କରି ଆପଣ ସିଲେଇ କରିନେବେ। ଯେକୌଣସି ଏମିତି ପ୍ଲେନ୍ ଶାଢ଼ୀରେ ନା ଫ୍ରେଣ୍ଡସ୍, ପିନ୍ଧିଲେ ବହୁତ ଏକଦମ ସ୍ମାର୍ଟ ଦେଖାଯିବେ ଆଉ ବହୁତ ଜେଣ୍ଟଲ୍ ବି ଦେଖାଯିବେ। ତ ଫ୍ରେଣ୍ଡସ୍, ଜରୁର ଆପଣମାନେ ଟ୍ରାଏ କରିକି ଦେଖିବେ, ଯେଉଁମାନଙ୍କର ଏମିତି ବର୍ଡ଼ର ବାଲା ବ୍ଲାଉଜ୍ ସବୁ ନେଇଛନ୍ତି ସାବିତ୍ରୀ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଏବେ ମୁଁ ତାକୁ ପୁରା ପକ୍କା କରିଦେଲି। ଆମର ଫିନିସିଂ ବି ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ପଟିଟି ବସିଛି ବିନା ବକ୍ରମରେ। ଏବେ ଦେଖନ୍ତୁ, ଆମର ପଟି ରେଡ଼ି ହେଇଗଲା। ୟା ଉପରେ ଫ୍ରେଣ୍ଡସ୍ ଆମେ ଡେକୋରେଟ୍ କରିବା ପାଇଁ ଗୋଲ୍ଡେନର ଲେସ୍, ଏମିତି ଯେକୌଣସି ଗୋଲ୍ଡେନ୍ ବା ସେଇ ବ୍ଲାଉଜ୍ କପଡ଼ା ମ୍ୟାଚିଂ କରୁଥିବା ଲେସ୍ ଆପଣ ଲଗାଇ ପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି କେବଳ ଗୋଲ୍ଡେନର ଲେସ୍ ଏଠି ଲଗେଇ କରି ଚାରିପଟେ ଆଟାଚ୍ କରିନେବି। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏକଦମ ଲେସ୍କୁ ଆପଣ ନ ଟାଣି ଏଠି ଯେତେବେଳେ ଆପଣ ଟର୍ନ କରୁଛନ୍ତି, ଏମିତି ସବୁ ବୁଲେଇଲା ବେଳେ ଦେଖନ୍ତୁ, ଧୀରେ ଧୀରେ ଏକଦମ ଲେସ୍କୁ ପକେଇ କରି ସ୍ମୁଥଲି ତାକୁ ଚଲାନ୍ତୁ, ହେଲେ ଠିକ୍ରେ ବସିବ। ଯଦି ଟାଣିଦେବେ ହେଲେ ତାହା ଏଠି ବ୍ଲାଉଜରେ କୁଚା ଆସିଯିବ। ତ ସେଥିପ୍ରତି ଧ୍ୟାନ ଦେବେ ଫ୍ରେଣ୍ଡସ୍। ଏମିତି ହାଲକା ହାତରେ ଆପଣ ଧୀରେ ଧୀରେ ଲେସ୍କୁ ଧରି ତା ଉପରେ ଲଗେଇ ନିଅନ୍ତୁ। ସେଥିପାଇଁ ପଟିକୁ ମୁଁ ପ୍ରଥମେ ସିଲେଇ କରିନେଇଥିଲି। ଆଉ ଯଦି ସିଲେଇ ନ କଲେ ଫ୍ରେଣ୍ଡସ୍, ଦୁଇଟି ଯାକ କପଡ଼ା ଏକାଥରେ, ଦୁଇଟି ଯାକ କପଡ଼ା ଆଉ ଲେସ୍ ଏକାଥରେ କରି ହୁଏନି। ତ ଏବେ ଫ୍ରେଣ୍ଡସ୍, ଆମେ ସାଇଡ଼୍ରୁ ଅଧା ଇଞ୍ଚ ଚଉଡ଼ାରେ ଏମିତି ତେର୍ଛା ଭାବରେ ପ୍ଲେଟ୍କୁ ସିଲେଇ କରିଦେବା। ତଳେ ଉପରେ ଜରୁର ଆପଣ ରଫ୍ ଷ୍ଟିଚ୍ ଦିଅନ୍ତୁ। ଏବେ ଏପଟେ ବି ସେମ୍ ଡିଷ୍ଟାନ୍ସରେ ଆଉ ସେମ୍ ଯେମିତି ସେପଟେ ମାରିଥିଲେ, ଏପଟେ ବି ସେମିତି ଆମେ ପ୍ଲେଟ୍ ମାରି ଏଠି ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ଆଜିର ବ୍ୟାକ୍ ନେକ୍ କେମିତି ଲାଗିଲା ଆପଣଙ୍କୁ? ଏମିତି ରାଉଣ୍ଡ ନେକ୍ରେ ସିମ୍ପଲ୍ ଯେଉଁ ଭଉଣୀମାନେ ଆମର ଶିଖୁଛନ୍ତି ବା ସିମ୍ପଲ୍ ଯେଉଁମାନେ ଚାହୁଁଛନ୍ତି କରିବାକୁ, ତାକୁ ଇଜି ସହକାରେ କେମିତି କରିପାରିବେ, ତ ମୁଁ ଆପଣଙ୍କୁ ଆଜି ବତେଇଦେଲି। ୟା ଉପରେ ଆପଣ ଯେକୌଣସି ଷ୍ଟୋନ୍ ବା ଏମିତି କୌଣସି ମୋତି ବା ବଟନ୍ ଲଗେଇ କରି ଆପଣ ଆଟାଚ୍ କରିପାରିବେ ଆଉ ଆପଣଙ୍କର ବ୍ଲାଉଜର ରୌନକ ଆହୁରି ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye friends, take care. ନୂଆ ହେଇଥିଲେ ଜରୁର ସବସ୍କ୍ରାଇବ୍ କରିବାକୁ ଭୁଲିବେନି।